ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚିଚେରା ଗାଁରେ ଆଜି ଅଭାବନୀୟ ଘଟଣା କ୍ରମରେ 30ରୁ ଅଧିକ ଛେଳିର ମୃତ୍ୟୁ ଘଟିଥିବା ବେଳେ 8ଟି ଗୁରୁତର ହୋଇଛନ୍ତି। ପ୍ରାଣୀ ଚିକିତ୍ସା କେନ୍ଦ୍ର ତରଫରୁ ଆଶୁ ଚିକିତ୍ସା ବ୍ୟବସ୍ଥା ସହ ତଦନ୍ତ କରାଯାଇଛି। ଗାଁର କିଛି ଚାଷୀ ଆଜି ଛେଳି ଚରାଇବାକୁ ନିକଟସ୍ଥ ଜଙ୍ଗଲକୁ ନେଇଥିଲେ। ଛେଳିମାନେ ଚରିବା ସହ ନିକଟସ୍ଥ କେନାଲର ପାଣି ପିଇବା ପରେ ହଠାତ୍ ତଳେ ପଡ଼ି ମୃତ୍ୟୁବରଣ କରିଥିଲେ। ଚାଷୀଙ୍କ କହିବା ଅନୁଯାୟୀ ପ୍ରାୟ 10 ଜଣ ଚାଷୀଙ୍କ 41ଟି ଛେଳି ଚରିବାକୁ ଯାଇଥିବା ବେଳେ ଅଧାରୁ ଅଧିକ ଛେଳିଙ୍କ ମୃତ୍ୟୁ ହୋଇଛି। ଆଉ କିଛି ଛେଳି ମିଳୁନଥିବାରୁ ସେମାନେ ମଧ୍ୟ ମରିଯାଇଥିବା ଅନୁମାନ କରାଯାଉଛି। ଗ୍ରାମର ଈଶ୍ୱର ବାଗଙ୍କ 4ଟି, ଭଜନ ହେର୍ନାଙ୍କ 10ଟି, ମିତ୍ର ବାଗଙ୍କ 3ଟି, କ୍ଷମାସାଗର ବାଗଙ୍କ 2ଟି, ପରମାନନ୍ଦ ବାଗଙ୍କ 3ଟି ଛେଳି ମରିଯାଇଛି। ଚାଷୀମାନେ ଖଡ଼ିଆଳ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଫୋନ୍ କଲା ପରେ ଚିକିତ୍ସକ ଦଳ ଆସି ଚିକିତ୍ସା ସହ ମୃତ ଛେଳିଙ୍କ ପୋଷ୍ଟମର୍ଟମ କରିଛନ୍ତି। ଏତେ ଛେଳି ମରିଯିବା ପରେ ଚାଷୀମାନେ ଅସହାୟ ହୋଇପଡ଼ିଛନ୍ତି। ସରକାରୀ ସହଯୋଗ ପାଇଁ ସେମାନେ ଦାବି କରିଛନ୍ତି।
ନା ଜୟତାରୀ ହେର୍ନା।
ଗାଁ?
ଚିଚେର।
କାଣା ହେଲା?
ଆଜ୍ଞା, ଛେଲ୍ ଆମେ ବାସୁକୁସା କେନୁ 8 ବଜେ ଢେନୁ ଡଙ୍ଗର ତରା ବାଟ ଚରେଇ ଆନୁ। ସେନେ ଗଛ ଗୁଟେ ଗିରା ହେଇଥିଲା ଯେ ଆଜ୍ଞା, ସେନ ଡାଲ ଖେଲା। ସେନୁ ଫିରଲା କେ ଆଜ୍ଞା, ସେନେ ପାଏନ୍ ପିଇଲା, ପେଟ ଡଙ୍ଗର ଏନେ ତେନେ କୁଦି ଦେଲା ଯେ ଆମେ ସମ୍ଭାଳି ନାଇଁ ପାରନୁ ଆଜ୍ଞା। ଗାଁ ଲୋକ ତେନ ତେନ ଠୁଲେ କରି ବାଟେ ହେଜେ 10-15 ପଟ ଗଦେଇ ଦେଇଛୁ। ଆର୍ ତେନେ ତେନେ ଅଛି ଆଜ୍ଞା ଡଗରା ବାର୍ତ୍ତା ତ 40 ଆଜ୍ଞା।
ଈଶ୍ୱର ବାଗ ଆଜ୍ଞା। ତ ମୁଇଁ ଚିଚେର ଗାଁର ଆଜ୍ଞା। ତ ମୋର୍ ଦୈନନ୍ଦିନ କାମ ହେଲା ମୁଇଁ ଛେଲ୍ ଚରାସି ଆଜ୍ଞା। ଛେଲ୍ ଉପରେ ମୋର୍ ନିର୍ଭର। ତ ଆଜି ଆଜ୍ଞା ଛେଲ୍ ଚରେଇ ଆଣିଥିଲି ଆଜ୍ଞା 9 ବଜେ ଆଡ଼େ। ତ ଛେଲ୍ ଚରଉଥିଲି 9 ବଜେ ଆଜ୍ଞା, ଆରୁ 10:30 ବଜେ ଆଡ଼କେ ଏନ୍ତା ଟାଇମ୍ ହେଇଥିଲା ଆନୁ, ଆରୁ ମୋର୍ ଛେଲ୍ ମାନେ ମରି ବସଲା ଆଜ୍ଞା। ହଠାତ୍ କେଥିର୍ ଲାଗି ଯେ ମରି ବସଲା, ଚରି ଚରୁ ଅଟୋମେଟିକ୍ ଚରୁଥିଲା ଆରୁ ମରି ବସଲା ଆଜ୍ଞା। ତ ମରି ବସଲା କି ଆଜ୍ଞା, ମୁଇଁ କାଁ କରତି? ଆରୁ ଲାଷ୍ଟକେ ମୁଇଁ ଲୋକମାନକେ ଡାକଲି, ମୋର୍ ସାଙ୍ଗେ ଯେନ୍ ଛେଲ୍ ଚରୁଥିଲା ଚାରି ପାଞ୍ଚ ଜଣ। ତ ମୁଇଁ ଡାକଲି ଆର୍ ଦେଖିଲି ଛେଲ୍ ମାନେ ମରି ବସିଛେ। ତ କେନ୍ତା କରିବି ବୋଇଲି ଛେଲ୍ ଚିକିତ୍ସାଳୟ, ପ୍ରାଣୀ ଚିକିତ୍ସାଳୟକେ ଫୋନ୍ କରିଥିଲି ଆଜ୍ଞା। ଆଇଥିଲେ ଆଜ୍ଞା ମାନେ, ତ ଚେକ୍ ଛେଲ୍କେ ଦେଖିଲେ ଆଜ୍ଞା। ତ ସାଲାଇନ୍ ଫାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ପତ୍ର ଦେଲେ ଆଜ୍ଞା।
କେତେ ବଡ଼ କାଣା ମରିଛି, କେତେ ବଡ଼ ଅଛି?
ମରିଯାଇଛେ ଆଜ୍ଞା। ଏଇଟା ତ ଦେଖୁଛନ୍ ଆଜ୍ଞା, 40 ପଟରୁ 7 ପଟ ଭଲ୍ ହେଲା ଆର୍ ବାକି ସବୁ ମରିଯାଇଛେ, ଇଆଡ଼େ ସିଆଡ଼େ ହେଇଯାଇଛେ ଆଜ୍ଞା। ଆପଣଙ୍କର ଦେଖୁଛନ୍ ତ ଆଜ୍ଞା, କ୍ୟାମେରା ଆଜ୍ଞା ଦେଖୁଥିବେ ଆଜ୍ଞା, ପଡ଼ିଛେ, ପୁରା ମରିକରି ପଡ଼ିଛେ ଆଜ୍ଞା।
ଏବେ କାଣା ଚାହୁଁଛନ୍?
ମୁଇଁ ଆଜ୍ଞା କ୍ଷତିପୂରଣ ମାଗୁଛେ ଆଜ୍ଞା। ଗରିବ ଲୋକ, ମୁଇଁ ଛେଲ୍ ଉପରେ ନିର୍ଭର କରିଥିଲି, ଛେଲ୍ ଚୋରି କରି ମୋର୍ ପରିବାର ପୋଷୁଥିଲି। ତ ଇହାଦେ ମୋତେ ସହାୟତା ନାଇଁ ମିଲାଲେ ମୁଇଁ କେନ୍ତା କରିବି ଆଜ୍ଞା? ମୁଇଁ ମୋର୍ ପରିବାର ମୋର୍ ଭାସିଯିବା ଆଜ୍ଞା। ଆପଣକେ ମୁଇଁ ଅନୁରୋଧ କରୁଛେଁ ଜିଲ୍ଲା ପ୍ରଶାସନକେ ଏବଂ ସରକାରୀ ଅଧିକାରୀକେ ଯେ ମୋତେ କ୍ଷତିପୂରଣ ଦିଅ। ମୋର୍ ସାଙ୍ଗେ ଯେନ୍ ମରିଯାଇଛେ ତାକୁ ସେମାନକେ ବି ଦିଅନ୍।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।